ଆରଜିକର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋର୍ଟଙ୍କ ଫଇସଲାକୁ ନେଇ ପଶ୍ଚିମବଙ୍ଗ ସରକାର ଅସନ୍ତୋଷ ଜାହିର କରିଥିଲେ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ବିରୋଧରେ ପଶ୍ଚିମବଙ୍ଗ ସରକାର ଆବେଦନ କରିଥିଲେ। ହେଲେ ତାଙ୍କର ସେହି ଆବେଦନକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବୁଧବାର ବିରୋଧ କରିଛି। ସିବିଆଇ କୋଲକାତା ହାଇକୋର୍ଟକୁ କହିଛି ଯେ କେବଳ ପ୍ରସିକ୍ୟୁଟିଂ ଏଜେନ୍ସି ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିପାରିବ। ରାଜ୍ୟ ଏହି ମାମଲାରେ ଆବେଦନ ଦାଖଲ କରିପାରିବ ନାହିଁ, କାରଣ ଏହି ମାମଲା ସିବିଆଇ ଦ୍ୱାରା ତଦନ୍ତ କରାଯାଇସାରିଛି। ବିଚାରପତି ଦେବାଂଶୁ ବାସକ ଏବଂ ଏମ୍ଡି ସବର ରସିଦଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଶୁଣାଣି ସମୟରେ ଏହା କହିଛନ୍ତି ଯେ କେବଳ ପ୍ରସିକ୍ୟୁଟିଂ ଏଜେନ୍ସିର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିବାର ଅଧିକାର ରହିଛି। ତଦନ୍ତ ସଂସ୍ଥା ଦାବି କରିଛି, ଯେହେତୁ ଏହି ମାମଲାର ତଦନ୍ତ ସେମାନଙ୍କ ଦ୍ୱାରା କରାଯାଇଥିଲା, ତେଣୁ ରାଜ୍ୟ ସରକାରଙ୍କ ପାଖରେ ଏହି ମାମଲାରେ ଆବେଦନ କରିବାର ଅଧିକାର ନାହିଁ। ପୂର୍ବରୁ କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯଦି ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ହୁଏତ ଦୋଷୀକୁ ଫାଶୀଦଣ୍ଡ ମିଳିଥାନ୍ତା। ଏଥିସହିତ ଟିଏମସି ମୁଖ୍ୟ କହିଛନ୍ତି, ପ୍ରଥମ ଦିନରୁ ହିଁ ଆମେ ଦୋଷୀକୁ ଫାଶୀଦଣ୍ଡ ମିଳୁ ବୋଲି ଦାବି କରିଥିଲୁ, କିନ୍ତୁ ସିବିଆଇ ତଦନ୍ତ ସନ୍ତୋଷଜନକ ନଥିଲା ଏବଂ ଆଜି ଦୋଷୀକୁ ଫାଶୀ ଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।